ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇଛି। ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000, କୋଭାକ୍ସିନ୍ ଟିକା 4,30,000 ମହଜୁଦ ଅଛି।
ଗତକାଲିଠାରୁ ଆମର ରାଜ୍ୟରେ କ୍ୟାମ୍ପେନ୍ ମୋଡ଼ରେ କୋଭିଡ଼-19 ଭ୍ୟାକ୍ସିନ୍ର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ଟୀକାକରଣ କେନ୍ଦ୍ରକୁ ବଢ଼େଇବୁ ଏବଂ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବୁ। ତା ଅନୁସାରେ ଗତକାଲି ଆମର 1613ଟି ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟୀକାକରଣ କରିଥିଲୁ। ଏବଂ ଗତକାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟୀକାକରଣ ଆମେ କରିସାରିଲୁଣି। ଏବଂ ଏଇ ଟୀକାକରଣ କାର୍ଯ୍ୟକ୍ରମ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଚାଲିଛି, ସେ ଆହୁରି ଚାଲୁ ରହିବ। ଆଜି ମଧ୍ୟ ଆମର ଟୀକାକରଣ ଚାଲୁ ରହିଛି। 1250 କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆହୁରି ଅନ୍ୟ ଟୀକାକରଣ କେନ୍ଦ୍ରରେ ବି ଆମର ଭ୍ୟାକ୍ସିନେସନ୍ ଚାଲିବ। ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟୀକାକରଣ ଆମେ କରିବୁ। ଆମର କୋଭିସିଲ୍ଡ ଟୀକା ଅଛି ପାଖାପାଖି 7 ଲକ୍ଷ ଅଛି, 6,98,000 ଅଛି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ବର୍ତ୍ତମାନ 4,30,000 ଅଛି। ତାମାନେ ଆମ ପାଖରେ ପ୍ରାୟ 11 ଲକ୍ଷ ଟୀକା ବର୍ତ୍ତମାନ ଅଛି। 2-3 ଦିନ ପାଇଁ ଟୀକା ପର୍ଯ୍ୟାପ୍ତ ହେବ, କିନ୍ତୁ ଆସନ୍ତା ଏବଂ ଆଜି ମଧ୍ୟ ଆମ ପାଖରେ ଟୀକା ପହଞ୍ଚିବ। 1,74,460 କୋଭିସିଲ୍ଡ ଟୀକା ଆସି ଆମ ପାଖରେ ପହଞ୍ଚିବ। ତ ଫ୍ରିକ୍ୱେଣ୍ଟଲି ଟୀକା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଆସିଲା ପରେ ଆମେ ଏଇ ଯେଉଁ ଆମର ଲକ୍ଷ୍ୟ ରଖିଛୁ ଦୈନିକ 3 ଲକ୍ଷ ଟୀକାକରଣ କରିବା ପାଇଁ, ଆମେ କରିପାରିବୁ।